ବିଦ୍ୟୁତ ତାର ଛିଣ୍ଡି ଯୁବକଙ୍କ ମୃତ୍ୟୁକୁ ନେଇ ଆନନ୍ଦପୁର ଅଳତି ଗ୍ରାମବାସୀଙ୍କ ଜାତୀୟ ରାଜପଥ ଅବରୋଧ। ବିଦ୍ୟୁତ ବିଭାଗ କାର୍ଯ୍ୟାଳୟରେ ଭଙ୍ଗାରୁଜା ମଧ୍ୟ କରିଛନ୍ତି ଗ୍ରାମବାସୀ। ଅଭିଯୋଗ ଅନୁସାରେ ଗତକାଲି ଅଳତି ଗାଁରେ ରଜ ଉତ୍ସବ ଚାଲିଥିବା ବେଳେ ହଠାତ୍ ବିଦ୍ୟୁତ ତାର ଛିଣ୍ଡି ପଡ଼ିଥିଲା। ଏଥିରେ ପୁରୁଣା ବାନ୍ଧଗୋଡ଼ା ଗାଁର ସିମ୍ପୁଲ ସେନାପତି ନାମକ ଜଣେ ଯୁବକ ପ୍ରାଣ ହରାଇଥିଲେ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଆଜି ଉତ୍ତ୍ୟକ୍ତ ଲୋକେ ପ୍ରଥମେ ରାମଚନ୍ଦ୍ରପୁର ବିଦ୍ୟୁତ ବିଭାଗରେ ଭଙ୍ଗାରୁଜା କରିଥିଲେ। ଆଉ ଏହାପରେ 215 ନମ୍ବର ଜାତୀୟ ରାଜପଥରେ ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି। ଫଳରେ ଦୀର୍ଘ ସମୟ ଧରି ଉକ୍ତ ରାସ୍ତାରେ ଯାନବାହନ ଚଳାଚଳ ବନ୍ଦ ରହିଛି। ପୋଲିସ ଏବଂ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ପରେ ନେସ୍କୋ ଅଧିକାରୀ ଯାଇ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାର ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ନିଶ୍ଚିତ ଭାବରେ ଏହାର କମ୍ପେନସେସନ୍ ବ୍ୟବସ୍ଥା ହେବା ଦରକାର, ତାକୁ ଦେଖିବା ଆମେ। କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ, କାରଣ ଏଇସବୁ ତାର ବହୁତ ଦିନ ପୁରୁଣା, ବହୁତ ଜାଗାରେ ଓହଳିକି ରହୁଛି, କେଉଁଠି ଦୁର୍ବଳ ହେଇଗଲାଣି, ଛିଡ଼ି ଯାଉଛି। ଏସବୁ ଘଟଣା ବାରମ୍ବାର ଘଟିବାଟା ଭଲ ଜିନିଷ ନୁହେଁ। ବିଭାଗ ଏହା ଉପରେ ଯତ୍ନବାନ ହେବ ମୁଁ ଆଶା କରୁଛି। ଆମେ ବି ଦାୟିତ୍ୱ ନେବୁ ସେଇଟା ବିଭାଗ ସହିତ କଥାବାର୍ତ୍ତା କରିକିରି।
ସେ ପିଲାଟି କାଲି ଅଳତିରେ ଠିଆ ହେଇଥିବା ସମୟରେ ହଠାତ୍ ଇଲେକ୍ଟ୍ରିକ୍ ଲାଇନ୍ ତା ଉପରେ ଛିଡ଼ି ପଡ଼ିଲା। କାଲି ସନ୍ଧ୍ୟାବେଳ ଘଟଣା ଇଏ, 6ରୁ 7 ଭିତରେ ଘଟଣା ଇଏ। ସେଇ ସମୟରୁ ଆମେ ସେ ପିଲାର ଲାଶ ଯାଇ ତାର ପୋଷ୍ଟମର୍ଟମ ବି ଆସିଲାଣି। ଆମେ NH ଅବରୋଧ କଲୁଣି ଆଜି ସକାଳଟାରୁ, ଏପର୍ଯ୍ୟନ୍ତ ବିଦ୍ୟୁତ ବିଭାଗର କୌଣସି ଅଧିକାରୀ ଆସିନାହାନ୍ତି। ଯଦିଓ ମନ୍ତ୍ରୀ ବି ଆମର ଏଠି ଆସି ପହଞ୍ଚିଲେଣି, ଉପସ୍ଥିତ ହେଇସାରିଲେଣି, ତଥାପି ତାଙ୍କ କହିବା ସତ୍ତ୍ୱେ ମଧ୍ୟ କୌଣସି ବିଦ୍ୟୁତ ବିଭାଗର ଅଧିକାରୀ ଏପର୍ଯ୍ୟନ୍ତ ଆସୁନାହାନ୍ତି।